ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍ ଗସ୍ତ କରିଛନ୍ତି ବଲାଙ୍ଗୀର। ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି ତଥା ମାମଲାର ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ଯାହା ବଡ଼ ଖବର ଯେ ବଲାଙ୍ଗିର ଗଲା 5 ଜଣିଆ ଟିମ୍ ଗସ୍ତ କରିଛି ବଲାଙ୍ଗିର ଏବଂ ଯାହା କୁହାଯାଉଥିଲା ବ୍ୟାଚଲର ପାର୍ଟି, ସେ ସମ୍ପର୍କରେ ଅଧିକ ତଦନ୍ତ କରିବ ଏବଂ ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିବେକାନନ୍ଦ ସ୍ୱାଇଁ, ଯିଏ ଏ ପୁରା ଘଟଣା ବୁଝୁଛନ୍ତି। ବଲାଙ୍ଗିର ଯାଇଛି ପାରଳାଖେମୁଣ୍ଡି ପୋଲିସର ଟିମ୍, ସେଠି ଅଧିକ ତଦନ୍ତ କରିବ। ବିଦ୍ୟା ଭାରତୀ ଯାଇଥିଲେ ବଲାଙ୍ଗିର, ବ୍ୟାଚଲର ପାର୍ଟି ଏ ସମ୍ପର୍କରେ ଅଧିକ ତଦନ୍ତ କରିବ ଏବଂ ବଲାଙ୍ଗିର ଗସ୍ତ ପଛରେ ଇଏ ସୌମ୍ୟଙ୍କର କିଛି ମୃତ୍ୟୁର ରହସ୍ୟ ବା କାରଣ ଲୁଚି ରହିଛି କି ବା ଆ ପଛରେ କିଛି କାରଣ ଅଛି କି, ଏସବୁ ଦିଗକୁ ମଧ୍ୟ ତଦନ୍ତ କରିବ ପାରଳାଖେମୁଣ୍ଡି ପୋଲିସ।